ସିଡିପିଓଙ୍କ ଯୋଗୁଁ କିରାଣୀଙ୍କର ନଷ୍ଟ ହୋଇଯାଇଛି ଗର୍ଭସ୍ଥ ଶିଶୁ, ଏଭଳି କିଛି ଆସିଲା ଅଭିଯୋଗ। ସୂଚନା ରହିଛି, ଡେରାବିଶ ସିଡିପିଓ ସ୍ନେହଲତା ସାହୁ ନିଜ ହେଡ୍ କ୍ଲର୍କକୁ ଠିକ୍ ସମୟରେ ମେଡିକାଲକୁ ଛାଡ଼ିଲେନି ବୋଲି ହେଡ୍ କ୍ଲର୍କ ବର୍ଷା ପ୍ରିୟଦର୍ଶିନୀ ମହାପାତ୍ରଙ୍କର ନଷ୍ଟ ହୋଇଗଲା ଗର୍ଭସ୍ଥ ଶିଶୁ। ଏନେଇ ଡେରାବିଶ ବ୍ଲକ ପରିସର ସିଡିପିଓ ଅଫିସ ତଥା ମହିଳା ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟ ଭିତରେ ଏକ ସମ୍ବେଦନଶୀଳ ଭିଡିଓ ଭାଇରାଲ ହେଉଛି, ଯେଉଁ ଭିଡିଓରେ କି ହେଡ୍ କ୍ଲର୍କ ଜଣକ ଗର୍ଭ କଷ୍ଟରେ ଛଟପଟ ହେଉଥିବା ବେଳେ ତାଙ୍କୁ ଡ୍ୟୁଟିରୁ ବିରତ ନ ଦେଇ ମେଡିକାଲ ପଠାଇବାକୁ ସିଡିପିଓ ସ୍ନେହଲତା ସାହୁ ମନା କରିଦେଇଥିଲେ। ଆଉ ମହିଳା ହେଡ୍ କ୍ଲର୍କ ଜଣକ ଗର୍ଭ ଯନ୍ତ୍ରଣା ପରେ ଛଟପଟ ହେଉଥିଲେ। ତେବେ ବର୍ଷା ପ୍ରିୟଦର୍ଶିନୀଙ୍କର ପରିବାର ଲୋକେ ବିଳମ୍ବରେ ଖବର ପାଇ କେନ୍ଦ୍ରାପଡ଼ାସ୍ଥିତ ଏକ ଘରୋଇ ମେଡିକାଲ ସାଇ ହସ୍ପିଟାଲରେ ହେଡ୍ କ୍ଲର୍କ ବର୍ଷାଙ୍କୁ ଆଡମିସନ କରାଇ ଚିକିତ୍ସା ଆରମ୍ଭ କରାଇଥିଲେ। ହେଲେ ସେଠାରେ ବର୍ଷାଙ୍କ ଗର୍ଭରେ ଥିବା ଶିଶୁଟି ନଷ୍ଟ ହୋଇଯାଇଥିବା ଡାକ୍ତର ସୂଚନା ଦେଇଥିଲେ।
ସିଏ ଆସି ତାଙ୍କ ରୁମ୍ରେ ବସିବେନି, ମୁଁ ଯେଉଁ ରୁମ୍ରେ କାମ କରେ ସେଇ ରୁମ୍ରେ ବସେ। ମୁଁ ଯେଉଁ ଚେୟାରରେ ବସେ ସେଇଠି ବସିକି ପୁରା ବହୁତ ଜୋରରେ ଚିତ୍କାର କରି ସେଦିନ ଗାଳିଲେ ମୋତେ, ଅଯୋଗ୍ୟ କ୍ଲର୍କ, ତୁମେ ବିଲ୍ କରିପାରୁନ, ଇଏ କରିପାରୁନ। ସେ ଆହୁରି ମାନେ ମୋତେ ମୋ ଟିଟି ଡେଟ୍ ଥିବ ବି, ଅଫିସରୁ 1 କିଲୋମିଟର ଯେଉଁ VHND centre ଯେଉଁ ଟିଟି ଥିବ ବି ମୋତେ ଛାଡ଼ନ୍ତିନି। କହିବେ, ତୁମେ ଇଏ ଯାଉଛ ପ୍ରତି ମନ୍ଥରେ ତ ମେଡ଼ିକାଲ, କ'ଣ ଟିଟି ନେଇପାରୁନ? ସେ ଆହୁରି ବହୁତ କଥାରେ ଗାଳି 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 ଗାଳି, କିଛି କାମ କରୁନ, ଟିଟି ନେବ, ଗାଳନ୍ତି। ମୁଁ ସେଦିନ ଟିଟି ନେବାକୁ ବି ଯାଇନି, ଟିଟି ବି ନେଲିନି ସେଦିନ। ତାପରେ
ଛାଡ଼ିଲେନି ଆପଣଙ୍କୁ ନା କଣ?
ନା, ଛାଡ଼ିଲେନି। କହିଲି ମ୍ୟାଡ଼ାମକୁ, ସେଇଠୁ ଛାଡ଼ିଲେନି।
ଆପଣ ଅସୁସ୍ଥ?
ନାଇଁ, ମୁଁ ଅସୁସ୍ଥ ମାନେ ଫିଜିକାଲ୍ କାମ କରିପାରୁଥିଲି, କିନ୍ତୁ ମ୍ୟାଡ଼ାମଙ୍କ ଭାଷାରେ ମୁଁ ଅସୁସ୍ଥ ହେଇପଡ଼ୁଥିଲି। ତାପରେ ଛୁଟିଟା 6 ମାସ, ମୁଁ କହିଲି ଆଉ ଗୋଟେ ମନ୍ଥ ପରେ ମୁଁ ଛୁଟି ନେଇଯାଇଥାନ୍ତି। ସିଏ କିନ୍ତୁ ମୋତେ ଏମିତି ୱାର୍ଡ଼ କହୁଥାନ୍ତି, ପଳଉନ, କାମ କରିପାରୁନ ଯଦି ପଳାଅ, ଏଠୁ ଛାଡ଼ିକି ପଳାଅ, ଆରି ଏକାଟିଆ ଛୁଆ ହେଇଛି। ବହୁତ କଥା ମୋତେ କୁହନ୍ତି, ପେଟରେ ଛୁଆ ପଶିଲା ଦିନଠାରୁ ଏମିତି ହେଉଛି। ମୁଁ ପଡ଼ିଗଲେ, ମୁଁ ନାଇଁ, ମୁଁ ଛିଡ଼ା ହେଇଥିଲି ଯେତେବେଳେ ଦେଖିଲି ମୋ ରୁମ୍କୁ ଆସି ମୁଁ ପଡ଼ିଗଲି।
ଚେୟାରରୁ।
କହିଲି, ମୋ ପେଟ କାଟୁଛି, ମୋତେ ଟିକେ ହସ୍ପିଟାଲ ନେଇଯାଅ, ହସ୍ପିଟାଲ ନେଇଯାଅ। ମ୍ୟାଡ଼ାମ୍ ତାଙ୍କ ରୁମ୍ରେ ଅଛନ୍ତି, ସବୁ ଜାଣୁଛନ୍ତି, କିନ୍ତୁ ନେଉନାହାନ୍ତି। ଆସି ଠିଆ ହେଲେ। ତାପରେ ଅଫିସର ଷ୍ଟାଫ୍ ଯେମିତି ବାପାଙ୍କୁ ଫୋନ୍ କଲେ, ଗଲେ ବାପା ଯେମିତି ଗଲେ ଆଉ ଦିଦି ଜଣଙ୍କୁ ନେଇକି ଯେମିତି ଗଲେ, ସେ କହିଲେ କି ସେ ଏମିତି ଅବସ୍ଥାରେ ଜଣଙ୍କୁ କେମିତି ତୁମେ ହସ୍ପିଟାଲ ନେଉନ? ମ୍ୟାଡ଼ାମ୍ ଠିଆ ହେଇ ଦେଖୁଥାନ୍ତି, ମୁଁ ଜାଣିନି କିଛି। ସେ ରୋଲ୍ କରିକି କାନ୍ଦୁଛି, ସେ ଚେତା ବୁଡ଼ିବାର ଅଭିନୟ କରୁଛି, ତାର କିଛି ହେଇନି। ସିଏ ମୋତେ ଖାଲି ଗୋଟେ ପଲିଟିକ୍ସ ଚଲେଇଛି। ଆଉ ମୁଁ ଯଦି ପଲିଟିକ୍ସ ଚଲେଇଛି, ଯଦି ରୋଲ୍ କରୁଥିଲି, ଆଜି ଯେଉଁଟା ହେଲା ସେଇଟା କ'ଣ ହେଲା? ମୁଁ ସେଇଟା ଅଭିନୟ କରୁଥିଲି।
ତେବେ ଏଠି ଆଶ୍ଚର୍ଯ୍ୟକର କଥା ହେଉଛି ଯେ ଡେରାବିଶ ବ୍ଲକ ପରିସର ସିଡିପିଓ ଅଫିସ ସରକାରୀ କାର୍ଯ୍ୟାଳୟରେ ହିଁ ଉପରିସ୍ଥ ଅଧିକାରୀ ତଥା ସିଡିପିଓ ସ୍ନେହଲତା ସାହୁ ତଳସ୍ତରର କର୍ମଚାରୀ ତଥା ହେଡ୍ କ୍ଲର୍କ ବର୍ଷା ପ୍ରିୟଦର୍ଶିନୀ ମହାପାତ୍ରଙ୍କୁ ଦୁର୍ବ୍ୟବହାର କରି ଗର୍ଭ କଷ୍ଟ ପରେ ବି ତାଙ୍କୁ ମେଡିକାଲ ଛାଡ଼ିନଥିବା ଦେଖିବାକୁ ମିଳିଥିଲା, ଯାହାକି ପ୍ରଶାସନିକ ନିଷ୍ଠୁରତାର ସହ ନଗ୍ନ ନମୁନା ଚିତ୍ରିତ କରୁଛି। ଏହି ଘଟଣା ଏବେ ଡେରାବିଶ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ପେସେଣ୍ଟକୁ ସେତେବେଳେ ସିଏ ବହୁତ ପ୍ରେସରାଇଜ୍ ହେଇକି କଥା ହେଉଥିଲା। ମାନେ ସେ କିନ୍ତୁ କହୁଥିଲେ ଯେ ମୋତେ ମ୍ୟାଡ଼ାମ୍ ବହୁତ ମାନେ ଟର୍ଚର୍ କରୁଛନ୍ତି, ମୁଁ ବହୁତ CDPO madam.
କିଏ ପ୍ରେସର ପକେଇଲା ବୋଲି କହୁଥିଲା? କୋଉ ମ୍ୟାଡ଼ାମ?
ଆଉ ମୁଁ କହିଲି କ'ଣ ହେଇଛି କହ। ସେ କହିଲା ନାଇଁ ମ୍ୟାଡ଼ାମ୍ ମୋତେ ବହୁତ କଥାବାର୍ତ୍ତା କରୁଛନ୍ତି ଆଉ ମୁଁ ବହୁତ ପ୍ରେସର୍ ହେଇଛି ମ୍ୟାଡ଼ାମ୍, ଆଉ ମୁଁ ଆଉ କିଛି କହିପାରୁନି କହି ସେ କାନ୍ଦିଲା। ଏତିକି କହିଛି। ଏତିକି।
କ'ଣ ଅନୁମାନ କରୁଛନ୍ତି, କ'ଣ ହେଇଥିବ ଘଟଣା?
ସାର୍, ପ୍ରେସରାଇଜ୍ ଯେଉଁ ଟପିକ୍ଟା ଆମେ ତାଠୁ ବେଟର୍ ଶୁଣିବା କଥା। ସେଇ ଦିନ ତ ପ୍ରେସରାଇଜ୍ ହେଇକି କ'ଣ ଗୋଟେ ଘଟଣା ହେଇଯିବ। ଏଇଟା ପ୍ରେସରାଇଜ୍ ହେଇକି ଜଣେ ଯଦି ମୁଣ୍ଡକୁ ନେଇଯିବ, ମୁଁ ଏତିକି ଜାଣୁଛି, ତ ତାକୁ ବଡ଼ି ପ୍ରେସର୍ ହେଇକିନା କ'ଣ ବି ଗୋଟେ ପ୍ରୋବ୍ଲେମ୍ ହେବ। ଏଇଟା ସେଇ 5 ମିନିଟ୍ 10 ମିନିଟ୍ ଯେଉଁ ମ୍ୟାଡ଼ାମ୍ କହୁଛନ୍ତି, ସେଇଟା ତ ପ୍ରେସରାଇଜ୍ରେ ଜଣେ ଏତେ ହେବନି ନା। ତ ତା ପୂର୍ବରୁ ବି ପ୍ରେସରାଇଜ୍ ହେଇଥାଇପାରେ, ସେଇଟା ବି ସେ ବର୍ଷା ହିଁ ଆମକୁ ଜଣେଇ ପାରିବ।
ମ୍ୟାଡ଼ାମ, ପିଲାଟି ନଷ୍ଟ ହେଲା, ପିଲାଟି ନ ହଁ।
ତେବେ ବର୍ଷା ପ୍ରିୟଦର୍ଶିନୀ ଏବେ ସାଇ ହସ୍ପିଟାଲରେ ହିଁ ଚିକିତ୍ସାରତ ହେଉଥିବା ବେଳେ ସିଡିପିଓଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ଅଧିକାରୀମାନେ କହିଛନ୍ତି, ଯଦି ଭୁଲ ଥିବ ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
କଲେକ୍ଟରଙ୍କ ପାଖରେ ଅଭିଯୋଗ ମଧ୍ୟ କରିଥିଲେ।
ହଉ, ଦେଖିଦେବା ଅଭିଯୋଗ ଗୁଡ଼ାକ, ସବୁ ଗୁଡ଼ାକ ଏକ୍ଜାମିନ୍ କରା ନିଶ୍ଚିତ ଭାବରେ ପଦକ୍ଷେପ ନିଆଯିବ।
ସାର୍, ଯଦି ଅଭିଯୋଗ ସାର୍ ସତ୍ୟତା ଥାଏ, କିଛି ପଦକ୍ଷେପ?
ଅଭିଯୋଗ ସତ୍ୟତା ଥିଲେ ନିଶ୍ଚିତ ଭାବରେ ପଦକ୍ଷେପ।
ଡେରାବିଶରୁ ସର୍ବେଶ୍ୱର ବଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।